ବିକୁ, ଏବେ ଶିକାର ଘରୁ ବାହାରିକି ଗଲା, ୟ ପରେ ବାଘୁଣୀ ବି ବାହାରିବ।
ନା ମାମା, ଏମିତି କାନ୍ଦନ୍ତିନି। ଓ ଓ, ନାଇଁ ନାଇଁ, ଚୁପ୍ ହେଇଯା ମାମା। ନାଇଁ ମାମା, ଓ ଓ ଓ ଓ ଓ, ଆରେ ମାମୁ, ମାମୁ, ଆରେ ପୁଣି କଣ ହେଲା ମାମା? ତୁ ଏବେ ଚୁପ୍ ହେଇଥିଲୁ ନା, ପୁଣି କଣ ପାଇଁ କାନ୍ଦିଲୁ? ଆଲୋ, ତୋ ମାମୁଁ ଏଇଠି ଅଛି। ମୋ ମାମା କଣ ତା ମାମୁଁ ପାଖକୁ ଯିବ କି? ଚାଲେ, ଆମେ ତୋ ମାମୁଁ ପାଖକୁ ଯିବା। ଓ ନାଇଁ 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 ନାଇଁ, ମୋ ମାମା କାଇଁ, ସୁନା କାଇଁ? ସାନମା, କୁଆଡ଼େ ଯାଉଛନ୍ତି ଆପଣ?
ତୋର ପଚାରିବା କଣ ଦରକାର? ମୁଁ କଣ ତୋ ଚାକରେ? କୁଆଡ଼େ ଯିବି ନ ଯିବି, କୋଉଠି ରହିବି ନ ରହିବି, ସବୁ କଥା ତତେ ଜଣେଇବି? ଆରେ ତୁ ପରା କହୁଥିଲୁ ଆମ ଘରେ କିଏ କୁଆଡ଼େ ଯାଏ ନ ଯାଏ, କଣ କରେ ନ କରେ, ମୁଁ କାହାକୁ କିଛି ପଚାରେନି। ତାହେଲେ ମତେ କାହିଁ ପଚାରୁଛୁ?
କାରଣ ଆପଣଙ୍କ ମଥା ଉପରେ ମୃତ୍ୟୁର ବିପଦ ଘନେଇ ହେଇଅଛି, ଆଉ ମୁଁ ସତରେ ଚାହେଁ ନା ଆପଣଙ୍କର କିଛି ବି ହଉ। ସେଥିଲାଗି ଆପଣଙ୍କ ସୁରକ୍ଷା ପାଇଁ ମୁଁ ଆପଣଙ୍କୁ ପଚାରୁଛି।
ହଁ ହଁ, ଶୁଣ, ମତେ ତୋର ସବୁ ଖେଳ ଜଣା ଅଛି। ମୁଁ ମୋ ସାଙ୍ଗ ଘରକୁ ଯାଉଛି, ସେଠି ଆମର ପାର୍ଟି ଅଛି।
କିଛି ବି ଦରକାର ନାହିଁ ସାନମା, ସିଧା ଆପଣ ଆପଣଙ୍କ ରୁମକୁ ଯାଆନ୍ତୁ। ଯଦି ଆପଣଙ୍କ ଜୀବନ ପ୍ରତି ଆପଣଙ୍କର ଟିକେ ବି ଲୋଭ ଅଛି, ତାହେଲେ ଆପଣ କୁଆଡ଼େ ବି ଯିବେନି। ଆଉ ଯଦି ଯିବେ, ତାହେଲେ ଆପଣ ମୋତେ ଆପଣଙ୍କ ସାଙ୍ଗରେ ନେଇକି ଯିବେ।
କୁଆଡ଼େ ବି ଯିବିନି ମୁଁ, ଏଇ ଘରେ ପଡ଼ିକି ରହିବି। ହେଲା, ଏବେ ଶାନ୍ତି ତ?
ୟାଙ୍କ ମନ ଇଚ୍ଛା କାମ କରିବା ବହୁତ ହେଇଗଲା। ଏବେ ମୁଁ ୟାଙ୍କର କୌଣସି ବି ଚାଲ ସଫଳ ହେବାକୁ ଦେବିନି।
ବିକୁ, ସେ ଗୌରୀ ମତେ ଏ ଘରୁ ବାହାରିକି ଯିବା ପାଇଁ କୁଆଡ଼େ ବି ଦଉନି। ଆଉ ପିୟୁଷ ଅଲରେଡି ଏ ଘରୁ ବାହାରିକି ଚାଲିଗଲାଣି। ତୁ ଟିକେ ସାବଧାନ ଥିବୁ, ମୁଁ କିଛି ଗୋଟେ କରୁଛି, ରହ।